ନୂଆ ଜୀବନ ପାଇଲା 7 ବର୍ଷର ଶିଶୁ ପୁଅ। ଅଗ୍ନିକାଣ୍ଡ ଯୋଗୁଁ ଚାଲିବା ଶକ୍ତି ହରାଇ ବସିଥିବା ମାଲକାନଗିରି ଦୁର୍ଗାଗୋଡ଼ି ସାହିର ସାଇ ଗୋଲାରୀ ସଫଳ ଅସ୍ତ୍ରୋପଚାର ଫଳରେ ଏବେ ପୁଣି ଥରେ ଚାଲିବା ଆରମ୍ଭ କରିଛି। ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ବିଭୂତି ନାୟକ ଗତ 2 ମାସ ତଳେ ବାଲିକୁଦା ସ୍ଥିତ ଏକ ହସ୍ପିଟାଲରେ ସାଇକୁ ଦେଖିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ତାର ଦୁଇ ଗୋଡ଼ ମାଂସପେଶୀ ଜଙ୍ଘ ସହିତ ଲାଗିଯାଇଥିଲା। ତିନିଟି ପର୍ଯ୍ୟାୟରେ ଏହି ଜଟିଳ ଅପରେସନ କରାଯାଇ ସାଇକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଛି। ବିଏସ୍କେୱାଇ କାର୍ଡରେ ଏଭଳି ଅପରେସନ ପାଇଁ ସୀମିତ ଅର୍ଥ ଥିବାରୁ ଡାକ୍ତର ନାୟକ ମାନବିକତାର ପରିଚୟ ଦେଇ ଏପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରି ଆସୁଛନ୍ତି। ତାଙ୍କ ପରିଶ୍ରମ ସାର୍ଥକ ହୋଇଥିବା ସେ କହିଛନ୍ତି। ନୂଆ ଜୀବନ ପାଇଲା 7 ବର୍ଷର ଶିଶୁ ପୁଅ। ଅଗ୍ନିକାଣ୍ଡ ଯୋଗୁଁ ଚାଲିବା ଶକ୍ତି ହରାଇ ବସିଥିବା ମାଲକାନଗିରି ଦୁର୍ଗାଗୋଡ଼ି ସାହିର ସାଇ ଗୋଲାରୀ ସଫଳ ଅସ୍ତ୍ରୋପଚାର ଫଳରେ ଏବେ ପୁଣି ଥରେ ଚାଲିବା ଆରମ୍ଭ କରିଛି। ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ବିଭୂତି ନାୟକ ଗତ 2 ମାସ ତଳେ ବାଲିକୁଦା ସ୍ଥିତ ଏକ ହସ୍ପିଟାଲରେ ସାଇକୁ ଦେଖିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ତାର ଦୁଇ ଗୋଡ଼ ମାଂସପେଶୀ ଜଙ୍ଘ ସହିତ ଲାଗିଯାଇଥିଲା। ତିନିଟି ପର୍ଯ୍ୟାୟରେ ଏହି ଜଟିଳ ଅପରେସନ କରାଯାଇ ସାଇକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଛି। ବିଏସ୍କେୱାଇ କାର୍ଡରେ ଏଭଳି ଅପରେସନ ପାଇଁ ସୀମିତ ଅର୍ଥ ଥିବାରୁ ଡାକ୍ତର ନାୟକ ମାନବିକତାର ପରିଚୟ ଦେଇ ଏପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରି ଆସୁଛନ୍ତି। ତାଙ୍କ ପରିଶ୍ରମ ସାର୍ଥକ ହୋଇଥିବା ସେ କହିଛନ୍ତି।